ଗଡ଼ିଆ ପଞ୍ଚାୟତ ଅଧୀନ ପୁଟକିଶୋଳ ଗ୍ରାମର ସୁବୋଧ ରାଜଙ୍କ ଘର ବଜ୍ରପାତରେ ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ଅପରାହ୍ନ 5ଟା ପାଖରୁ ବର୍ଷା ସହିତ ପ୍ରବଳ ବଜ୍ରପାତ ଆରମ୍ଭ ହୋଇଥିଲା। ତେବେ ବଜ୍ରପାତରେ ପୁଟକିଶୋଳ ଗ୍ରାମର ସୁବୋଧ ରାଜ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ସହ ଝିଅ ଓ ନାତି ଚାଳ ଘରେ ଥିବା ସମୟରେ ବଜ୍ରପାତ ଘର ଉପରେ ପଡ଼ିଥିଲା। କିଛି ବୁଝିବା ଆଗରୁ ଘରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ସୁବୋଧ ରାଜଙ୍କ ସ୍ତ୍ରୀ ଓ ଝିଅ ସହିତ ନାତି ବର୍ଷା ଓ ଘଡ଼ଘଡ଼ି ହେଉଥିବା ସମୟରେ ଘର ଛାଡ଼ି ପାଖ ପଡ଼ିଶା ଘରକୁ ଦୌଡ଼ି ପଳାଇଥିଲେ। ତେବେ ଅଳ୍ପକେ ବର୍ତିଗଲେ ୩ ଜଣ। ପରେ ପଡ଼ିଶା ଲୋକମାନେ ଚିତ୍ରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଘରଟି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ସହିତ ନଗଦ 60,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ନଷ୍ଟ ହୋଇଯାଇଛି ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।